ଆପଣମାନଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ରାଧେ ରାଧେ। ଆଜି ସ୍ୱପ୍ନ ବିଷୟରେ କିଛି କିଛି ଆଲୋଚନା କରିବା। କିଛି କିଛି ସ୍ୱପ୍ନ ଥାଏ, ଯେଉଁ ସ୍ୱପ୍ନ କି ଆମକୁ ସଂକେତ ଦେଇଥାଏ। ଯେଉଁମାନେ ଭଗବାନଙ୍କର ଲୋକ ଥାନ୍ତି, ଯେଉଁମାନେ ସରଳ ହୃଦୟର, ନିଷ୍କପଟ ହୃଦୟର ଥାନ୍ତି, ଯେଉଁମାନେ ଭଗବାନଙ୍କର ପ୍ରିୟ ଥାନ୍ତି, ସେମାନଙ୍କୁ କିଛି କିଛି ସଂକେତ ଭଗବାନ ସ୍ୱପ୍ନ ମାଧ୍ୟମରେ ଦେଇଥାନ୍ତି। ହେଲେ ସେମାନେ ବେଳେବେଳେ ଜାଣିପାରିନଥାନ୍ତି ଯେ ଏ ସ୍ୱପ୍ନ ସେମାନଙ୍କ ଭବିଷ୍ୟତରେ ଗୋଟିଏ ବିରାଟ ଦୁଃଖ ଆଣିଦେବ ବୋଲି। ଯଦି ସେମାନେ ଜାଣିପାରନ୍ତି, ତେବେ ନିଶ୍ଚୟ ସତର୍କ ହୋଇଯାଆନ୍ତେ। ତେଣୁ ଆମେ ଦେଖୁଥିବା ସ୍ୱପ୍ନର ସଂକେତକୁ ଅଣଦେଖା କରି ରହିବା ନାହିଁ। ଆମେ ସେଇ ସ୍ୱପ୍ନର ସଂକେତକୁ ଜାଣି ଆମେ ସେଥିପାଇଁ ସତର୍କ ଅବଲମ୍ବନ କରିବା ଉଚିତ। କିଛି ଲୋକଙ୍କୁ ଅଧିକ ସ୍ୱପ୍ନ ହୋଇଥାଏ, କିଛି ଲୋକଙ୍କୁ କମ୍। ଆଜି ସ୍ୱପ୍ନ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ଆଲୋଚନା କରିବା। ଯେଉଁମାନେ ଅଧିକ ଚିନ୍ତା କରିଥାନ୍ତି, ଭାବୁକ ଥାନ୍ତି, ସେମାନେ ଅଧିକ ସ୍ୱପ୍ନ ଦେଖିଥାନ୍ତି। ଯେଉଁମାନେ ରୋଗଶଯ୍ୟାରେ ରହିଥାନ୍ତି, ସେମାନଙ୍କୁ ମଧ୍ୟ ଅଧିକ ମାତ୍ରାରେ ସ୍ୱପ୍ନ ହୋଇଥାଏ। ଆମେ ତ ସମ୍ପୂର୍ଣ୍ଣ ସାରା ରାତିର କେତେବେଳେ ବି ସ୍ୱପ୍ନ ଦେଖିଥାଉ। ସାରା ରାତି ଭିତରେ 10ରୁ 12ଟା ଭିତରେ ଗୋଟିଏ ମଣିଷ ଶୋଇଲା ବେଳେ ରାତିର ପ୍ରଥମ ଚରଣରେ ଥାଏ ଓ ସେତେବେଳେ ଦେଖିଥିବା ସ୍ୱପ୍ନର କୌଣସି ଅର୍ଥ ନଥାଏ। କାରଣ ଆମେ ଦିନବେଳେ ଯାହା କାର୍ଯ୍ୟକଳାପ କରିଥାଉ, ସେହି କାର୍ଯ୍ୟକଳାପ ସମ୍ବନ୍ଧୀୟ ସ୍ୱପ୍ନରେ ଦେଖାଯାଇଥାଏ। ରାତି 12ଟାରୁ 3ଟା ପର୍ଯ୍ୟନ୍ତ ଭିତରେ ଆମକୁ ଯେଉଁ ସ୍ୱପ୍ନ ହୋଇଥାଏ, ସେ ସ୍ୱପ୍ନ ଆମ ପାଇଁ ଗୋଟିଏ ସଂକେତ ହୋଇଥାଏ। ଏ ସମୟରେ ସ୍ୱପ୍ନରେ ମଣିଷ ବ୍ୟାକୁଳ ହୋଇଯାଏ। 3ଟାରୁ 6ଟା ମଧ୍ୟରେ ମଣିଷ ଯେଉଁ ସ୍ୱପ୍ନ ଦେଖିଥାଏ, ତାହା ସତ ହେବାର ଅଧିକ ସମ୍ଭାବନା ରହିଥାଏ। ବ୍ରହ୍ମ ମୁହୂର୍ତ୍ତରେ ଦେଖିଥିବା ସ୍ୱପ୍ନର ସମ୍ବନ୍ଧୀୟ ଘଟଣା ଆଖପାଖରେ ସେ ସମୟରେ ଘଟୁଥାଏ। ବ୍ରହ୍ମ ମୁହୂର୍ତ୍ତ ହେଉଛି ଭଗବାନଙ୍କର ଉପସ୍ଥିତିର ସମୟ। ସେ ସମୟରେ ଦେଖିଥିବା ସ୍ୱପ୍ନ ମଣିଷ ନିଜର ଉଠିବା ପରେ ଦିନର କୌଣସି ସମୟରେ ବି ସତ ହୋଇପାରେ। ଆପଣମାନେ ଜାଣିଛନ୍ତି କି କେଉଁଭଳି ଲୋକମାନଙ୍କର ସ୍ୱପ୍ନ ଅଧିକ ସତ ହୋଇଥାଏ? ଯେଉଁମାନେ ସରଳ ହୃଦୟର, ଯେଉଁମାନଙ୍କର ହୃଦୟ ନିର୍ମଳ ଥାଏ, ଛନ୍ଦ କପଟ ଜାଣନ୍ତି ନାହିଁ, ଯେଉଁମାନେ ଈଶ୍ୱରଙ୍କୁ ଭକ୍ତି କରନ୍ତି, ଈଶ୍ୱରଙ୍କୁ ଶ୍ରଦ୍ଧା କରନ୍ତି, ଶ୍ରଦ୍ଧା ସହିତ ପୂଜା ପାଠ କରନ୍ତି, ଯେଉଁମାନେ ଅନ୍ୟର କଷ୍ଟକୁ ବୁଝିପାରନ୍ତି, ଯେଉଁମାନଙ୍କର ଭିତରେ ଦୟାଭାବ ଭରି ରହିଥାଏ, ଏଭଳି ମଣିଷମାନଙ୍କର ସ୍ୱପ୍ନ ଅଧିକ ସତ ହୋଇଥାଏ। ଏଭଳି ମଣିଷମାନେ ଭବିଷ୍ୟତରେ ଘଟି ଯାଉଥିବା ଘଟଣା ବିଷୟରେ ସ୍ୱପ୍ନ ମାଧ୍ୟମରେ ଦେଖିପାରନ୍ତି। ଯଦି ସ୍ୱପ୍ନରେ ଭଗବାନ, ଦେବୀ ଦେବତାମାନେ ଦେଖାଯାଆନ୍ତି, ତେବେ ତାର ଅର୍ଥ କ'ଣ? ସ୍ୱପ୍ନଶାସ୍ତ୍ର ଅନୁଯାୟୀ ସ୍ୱପ୍ନର ମଣିଷ ଜୀବନରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିଥାଏ। କାରଣ ଏ ସ୍ୱପ୍ନ ଗୁଡ଼ିକ ଆପଣମାନଙ୍କର ଭବିଷ୍ୟତ ଆଡ଼କୁ ବିଶେଷ ସଂକେତ ଦେଇଥାନ୍ତି। ଯଦି ଆପଣମାନେ ଦେବୀ ଦେବତା ଭଗବାନଙ୍କର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହାର କୌଣସି କାରଣ ରହିଥାଏ, ମାନେ ଅର୍ଥ ରହିଥାଏ। ଏଭଳି ଭଗବାନଙ୍କର, ଦେବୀ ଦେବତାମାନଙ୍କର ସ୍ୱପ୍ନ ଯେଉଁମାନେ ଦେଖନ୍ତି, ସେମାନେ ଧାର୍ମିକ ପ୍ରକୃତିର ହୋଇଥିବେ। ଭଗବାନଙ୍କର ପ୍ରତି ସେମାନଙ୍କର ପ୍ରଗାଢ଼ ଭକ୍ତି ଶ୍ରଦ୍ଧା ରହିଥାଏ। ସେମାନେ ଭଗବାନଙ୍କୁ ନିରନ୍ତର ଚିନ୍ତା କରୁଥାନ୍ତି। ଯଦି ରାତିରେ ଆପଣମାନେ ଭଗବାନ ନାରାୟଣଙ୍କର ସ୍ୱପ୍ନ ଦେଖୁଛନ୍ତି, ତେବେ ଭାଗ୍ୟର ଉନ୍ନତି, ଜୀବନର କଷ୍ଟ ନିବାରଣ ହେବାକୁ ଯାଉଛି ବୋଲି ଜାଣିପାରିବେ। ଯେବେ ଆପଣମାନେ ରାତିରେ ଲକ୍ଷ୍ମୀ ମାତାଙ୍କର ସ୍ୱପ୍ନ ଦେଖୁଛନ୍ତି, ତେବେ ଜୀବନରେ, ସମାଜରେ ସମ୍ମାନ, ଧନ, ଜନ, ଐଶ୍ୱର୍ଯ୍ୟ, ପ୍ରତିଷ୍ଠା ଏସବୁ ବୃଦ୍ଧି ହେବାକୁ ଯାଉଛି ବୋଲି ଆପଣମାନେ ଜାଣିପାରିବେ। ଆପଣମାନେ ଯଦି ରାମ ଓ ସୀତାଙ୍କର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣମାନଙ୍କୁ ବଡ଼ ଧରଣର ସଫଳତା ମିଳିବାକୁ ଯାଉଛି ବୋଲି ଜାଣିପାରିବେ। ସଂଘର୍ଷ ଆପଣମାନଙ୍କର ଶେଷ ହେବାକୁ ଯାଉଛି ବୋଲି ଜାଣିପାରିବେ।
ଆପଣମାନେ ଯଦି ରାଧାକୃଷ୍ଣଙ୍କର ସ୍ୱପ୍ନ ଦେଖୁଛନ୍ତି, ତେବେ ବୈବାହିକ ଓ ଦାମ୍ପତ୍ୟ ଜୀବନ ସୁଖମୟ ହେବାକୁ ଯାଉଛି ବୋଲି ଜାଣିପାରିବେ। ଯଦି ଆପଣମାନେ ସଦାଶିବଙ୍କର ସ୍ୱପ୍ନ ଦେଖୁଛନ୍ତି, ତେବେ ଭକ୍ତି ମାର୍ଗରେ ଅଗ୍ରସର ହେଉଛନ୍ତି, ବଡ଼ ସଙ୍କଟରୁ ଆପଣମାନଙ୍କୁ ମୁକ୍ତି ମିଳିବାକୁ ଯାଉଛି। ଯଦି ଆପଣମାନେ ହନୁମାନଙ୍କୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣମାନେ ଭୟ ଓ ଶତ୍ରୁମାନଙ୍କର ଦାଉରୁ ବିଜୟ ପ୍ରାପ୍ତି ହେବାକୁ ଯାଉଛନ୍ତି। ଯଦି ଆପଣମାନେ ଦୁର୍ଗା ଦେବୀଙ୍କୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଅସାଧ୍ୟ ରୋଗ କିମ୍ବା ଦୁଃଖରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଯଦି ଆପଣମାନେ ଗଣେଶ ଭଗବାନଙ୍କୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଅଟକି ରହିଥିବା କାର୍ଯ୍ୟ ହେବ କି ଭବିଷ୍ୟତରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାକୁ ଯାଉଛି ବୋଲି ଆପଣମାନେ ଜାଣିପାରିବେ। ଯଦି ମାତା ସରସ୍ୱତୀଙ୍କୁ ଯଦି ସ୍ୱପ୍ନ ଦେଖୁଛନ୍ତି, ତେବେ ପରୀକ୍ଷା ଓ ଶିକ୍ଷାରେ ନିଶ୍ଚୟ ସଫଳତା ମିଳିପାରିବ ବୋଲି ଜାଣିପାରିବେ। ଯଦି ଆପଣମାନେ ଯମରାଜାକୁ ସ୍ୱପ୍ନ ଦେଖୁଛନ୍ତି କି ଯମଦୂତମାନଙ୍କୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ଆୟୁ ବୃଦ୍ଧି ହେଉଛି ବୋଲି। ଯଦି ରାତ୍ରିରେ ଆପଣମାନଙ୍କୁ କୌଣସି ଭୟାନକ ସ୍ୱପ୍ନ ଆସୁଛି, କୌଣସି ଆପଣ ସ୍ୱପ୍ନ ଦେଖିକି ଡରି ଯାଉଛନ୍ତି, ତେବେ ଭଗବାନଙ୍କର ନାମକୁ ସ୍ମରଣ କରନ୍ତୁ, ଭଗବାନଙ୍କର ନାମକୁ ଜପ କରନ୍ତୁ, ନିଶ୍ଚୟ ଦୁଃସ୍ୱପ୍ନରୁ ଦୂରେଇ ଯିବେ। ଭଗବାନ ଆପଣମାନଙ୍କର ମଙ୍ଗଳ କରିବେ।